ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ଘର ମଙ୍ଗଳାଘାଟ, ଖଡ଼ିପଦା।
ଏଇଲେ ଜଣେ ଆସିଥିଲେ, ଖଡ଼ି ଛୁଆଁ ଦିବସ ହେଇଥିଲା, ଆପଣ ଖଡ଼ିପଦାରୁ ଆସିଛନ୍ତି ନାଇଁ? ପୁରୀ ପାଖରେ ମଙ୍ଗଳା ଘାଟ। ପ୍ରକୃତରେ ପୁରୀରେ କେତେଟା ଘାଟ ଅଛି, ଯେମିତି ଗୋଟିଏ ମଙ୍ଗଳା ଘାଟ, ହଁ,
ଦେବୀ ଘାଟ, ଆଉ କ'ଣ ବାଲିଘାଟ ଆଜ୍ଞା, ବାଲି ଅଠରନଳା ଘାଟ ଆଜ୍ଞା।
ବାଲିଘାଟ, ଅଠରନଳା ଘାଟ, ସ୍ୱର୍ଗଦ୍ୱାର ଘାଟ।
ଆଚ୍ଛା, ନାଇଁ ଆମେ ତ ଦେବୀ ଘାଟ, ମଙ୍ଗଳାଘାଟ, ତାପରେ କ'ଣ ବାଲିଘାଟ ଏଗୁଡ଼ା।
ଯେହେତୁ ମଙ୍ଗଳା ଘାଟରେ ଆପଣ ରହୁଛନ୍ତି, ଆଉ ଯୋଡ଼େ ତିନିଟା ଘାଟକୁ ମନେ ରଖୁଛନ୍ତି, ସେଇଟା ବଡ଼ କଥା। ପୁରୀ ତାହେଲେ ଜଣା ପଡ଼ିଲା ଆପଣ ପୁରୀ। ଆଉ ଯିଏ ଘାଟକୁ ଚିହ୍ନିଯାଏ ସେ ପୁରୀକି ଚିହ୍ନିଯାଏ। ହଉ, ଆଜି ଚନ୍ଦନ ଯାତ୍ରା ଦେଖିବାକୁ ନରେନ୍ଦ୍ର ଆଡ଼େ ଟିକେ ଆଗମନ ହେଲା।
ଆଜ୍ଞା।
ପ୍ରଥମ ନା ଯେତେ ଦିନ ଆସିଲେଣି?
ନାଇଁ, ଆଜି ଆମେ ଆକ୍ଚୁଆଲି ପ୍ରଥମ ଥର ଆସିଛୁ। ଏଇଟା ବି ଠାକୁରଙ୍କ ଇଚ୍ଛା। ବହୁତ ଦିନ ହେଲାଣି ଭାବିଲୁଣି ଆସିବୁ ଆସିବୁ, ଏଇଠି ଘର କିନ୍ତୁ ଆସିପାରୁନୁ। ସେ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଯେତେବେଳେ ଡୋରି ଲାଗିବ ଆମେ ଆସିବୁ।
ଜଗନ୍ନାଥ ପ୍ରଭୁ କାହାକୁ ତ ମନା କରନ୍ତିନି। ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ। ଏତେ ଶ୍ରଦ୍ଧାରେ ଆସିଛନ୍ତି ମଙ୍ଗଳା ଘାଟରୁ, ଅନୁଭୂତି ଟିକେ କହିବେ ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା, ଅନୁଭୂତି ହେଉଛି ଆମେ ଏମିତି 2024 ମସିହା କଥା କହୁଛି, ଛାଡ଼ଖାଇ ଦିନ ମୋ ଶ୍ୱଶୁର ଚାଲି ଯାଇଥିଲେ, ତାଙ୍କର ସେଇଦିନ ଶ୍ରାଦ୍ଧ। ଆମେ ଆସିଛୁ ମା ଝିଅ, ମୋ ହଜବେଣ୍ଡ ଆସିଛୁ। ବାକି ଆମେ ଯେତେବେଳେ ଏଣ୍ଟ୍ରି କରିବାକୁ ଚାହିଁଲୁ ସେତେବେଳେ ଆଧାର କାର୍ଡ଼ ଚେକିଂ ହେଉଥିଲା। ସେ ଆମକୁ ଛାଡ଼ିଲେନି, ପଶ୍ଚିମ ଦ୍ୱାର ପଛେ ଛାଡ଼ିଲେନି। ପୋଲିସକୁ ଆମେ ପୁଣି ଆମର ପାସବୁକ୍ ବି ଦେଖେଇଲୁ। ଆମେ କହିଲୁ ଆମେ ଏଇ ପୁରୀର, ଆମେ ଏଇଠି ବିଲଙ୍ଗ କରୁଛୁ, କିନ୍ତୁ ସେ ଜମା ଶୁଣିଲେନି। ତାପରେ ଇଏ ପଳେଇଲେ ଆଧାର, କହିଲେ ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଆଧାର କାର୍ଡ଼ ନେଇକି ଆସୁଛି। ଗଲେ ଗଲେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଆମେ ସେତେବେଳେ ପୁରା ବ୍ୟସ୍ତ ହେଇଗଲୁଣି, କାରଣ ଫୋନ୍ ବି ଆମ ପାଖେ ନାହିଁ, ଘରେ ଛାଡ଼ିକି ଆସୁ। ଆମେ କହିଲୁ ଏତେ ତ ଲେଟ୍ ହେବନି। ତାପରେ ଝିଅର 8ଟାରେ ସ୍କୁଲ ଅଛି। ମୁଁ କହିଲି ବାବା ତ ଏତେ ଇରେସ୍ପନ୍ସିବୁଲ୍ ଲୋକ ନୁହନ୍ତି, ଏତେ ବି ଲେଟ୍ ହେବନି, କିଛି କ'ଣ ଗୋଟେ ଅଘଟଣ ଘଟିଲା କି? ସେତେବେଳକୁ ଆମେ ପୁରା ମାନେ ଝିଅ ବି କାନ୍ଦି ପକେଇଲାଣି, ମୁଁ ବି ପୁରା ବ୍ୟସ୍ତ ହେଇଗଲିଣି। ତାପରେ ଝିଅ ବି ରାଗିକି ସେତିକିବେଳକୁ କହୁଛି କି ଭଗବାନ ଯଦି ମୋ ବାବାଙ୍କର କିଛି କଲୁ ତାହେଲେ ମୁଁ ଆଉ ତୋ ଦୁଆରକୁ ଜମା ଆସିବିନି। ମୁଁ ସେ ପର୍ଯ୍ୟନ୍ତ ବି ଧୈର୍ଯ୍ୟ ହରା ହେଇନଥିଲି, କିନ୍ତୁ ତାପରେ ମୋ ଧୈର୍ଯ୍ୟ ବି ପଳେଇଲା ଝିଅକୁ ଦେଖିକି। କାରଣ ତା ବାବା ବି ଏତେ ବି ଇରେସ୍ପନ୍ସିବୁଲ୍ ଲୋକ ନୁହନ୍ତି ନା, ଆମକୁ ଏତେ ସମୟ ବି ଛାଡ଼ିବେନି। ଝିଅର 8ଟାରେ ସ୍କୁଲ ଅଛି। ଆମେ ପଶ୍ଚିମ ଦ୍ୱାରକୁ ଉତ୍ତର ଦ୍ୱାର ଏମିତି ଖାଲି ମା ଝିଅ ଚାଲିଛୁ। ଉତ୍ତର ଦ୍ୱାରରେ ଜଣେ ଲୋକଙ୍କଠୁ ମାନେ ଫୋନ୍ଟା ମାଗିଲି, ମାଗିକି ମୋ ବାପାଙ୍କୁ କଲ୍ କଲି। ମୁଁ କହିଲି ଏମିତି ଏତେ ସମୟ ଯାଇଛନ୍ତି ଆସୁନାହାନ୍ତି। ବାବା କହିଲେ ବ୍ୟସ୍ତ ନା, ମୁଁ ଯାଉଛି, ଆଉ ତୁ କାହିଁ ଆସୁଥିଲୁ, ଏବେ ତ ମନ୍ଦିର ଭିତରେ ପତ୍ର ପକା ହେଉନି, କାହିଁ ଆସୁଥିଲୁ? ମୁଁ କହିଲି ହଉ ଆମେ ତ ଜାଣିନୁ। ତାପରେ ଜଣେ କହିଲେ ମା ତୁ ବ୍ୟସ୍ତ ହନା, ତୁ ଯାଉନୁ ପଶ୍ଚିମ ଦ୍ୱାରକୁ ଯା। ପୁରା ଗୋରା ହେଇକି ଲୋକ ଜଣେ କହିଲେ ପଶ୍ଚିମ ଦ୍ୱାରକୁ ଯା, ଦେଖିବୁ ସେ ପଳେଇ ଆସିବେଣି। ମୁଁ ତାଙ୍କରି କଥା ମାନିକି ଆମେ ଜଷ୍ଟ ପଶ୍ଚିମ ଦ୍ୱାରକୁ ଆସିକିରି ଏମିତିକିନା ବୁଲିଲା ବେଳକୁ ସିଏ ଭିତରକୁ ଯାଇକି ଆସୁଛନ୍ତି, ତାଙ୍କୁ ଆମେ ଦେଖିଲୁ। ତାପରେ ବି ମନ୍ଦିର ଭିତରେ ପଡ଼ୁନି, କିନ୍ତୁ ଆମେ ସେ ମନ୍ଦିରକୁ ଗଲୁ। ସେଠି ଯେଉଁ ଆମର ଲେଫ୍ଟ ସାଇଡ଼ରେ ଯେଉଁ ହନୁମାନ ଅଛନ୍ତି ସେଠି ବି ବ୍ରାହ୍ମଣ ଥିଲେ, ଆମେ ବି ପତ୍ର ପକେଇଲୁ, ଜମା ପଡ଼େନି ମନ୍ଦିର ଭିତରେ। ଆଉ ଆମେ ସେଠି ପକେଇଲୁ, ପକେଇକିରି ଆସିଲୁ। ତେଣୁ ବହୁତ ମାନେ ସେ ଯେତେବେଳେ ଆମେ ନୁହଁ ତନ ମନ ଲୀନ ହେଇଯିବା ଠାକୁରଙ୍କ ପାଖେ, ପ୍ରଭୁ ଆମ କଥା ନିଶ୍ଚିନ୍ତ ଶୁଣିବେ। ଏତିକି ବିଶ୍ୱାସ ସମସ୍ତଙ୍କ ରଖିବା ଦରକାର, ନିହାତି ଶୁଣିବେ।
ପ୍ରଭୁ କେମିତି ଶୁଣିବେ ସେ ମାର୍ଗ ଆପଣ ପାଇଛନ୍ତି ବୋଲି ଆଜି ଅନୁଭୂତି କାର୍ଯ୍ୟକ୍ରମ ଅନ୍ୟକୁ କହିଲେ, ତନ ମନ ସବୁକିଛି ଦେଇଦେଲେ ପ୍ରଭୁ ଶୁଣିବେ। ଆପଣ ଯେଉଁ କହିଲେ ଯେ ୟାଙ୍କୁ ନ ପାଇକି ବିବ୍ରତ ହେଲେ, ବିଚଳିତ ହେଲେ, ଯଦି ପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଥିଲା, ପୁଣି ପୁରୀ ଝିଅ ଏତେ ବିଚଳିତ, ପ୍ରଭୁ ଅଛନ୍ତି।
ଆଜ୍ଞା, ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲା, ମାନେ ଏତେ ଆମର ମୁଁ ଏତେ ଜଲ୍ଦି ବିବ୍ରତ ହେଇନଥିଲି, କିନ୍ତୁ ଯେତେବେଳେ ମାନେ 8ଟା ହେଇଯିବ, ଝିଅ ବି ସ୍କୁଲ ଅଛି, ସେ ବି ଜାଣିଛନ୍ତି। ମୁଁ କହିଲି ଏତେ ସମୟ, ଆଚ୍ଛା ତାହେଲେ ମନ୍ଦିର ପାଖରୁ ଖଡ଼ିପଦା କେତେ ବାଟ? ମିନିମମ୍ 5-7 ମିନିଟ୍ର ରାସ୍ତା। ଯେତେବେଳେ ଦେଢ଼ ଘଣ୍ଟା ହେଇଗଲା ସେତେବେଳେ ମୋର ଧୈର୍ଯ୍ୟ ପେସେନ୍ସ ଲସ୍ ହେଇଗଲା। ମୁଁ କହିଲି ପ୍ରଭୁ ସେମିତି କିଛି ଗୋଟେ ଅଘଟଣ ହେଇଯାଇନି ତ? ସେଇ ମନକୁ ସେଇଟା ପଳେଇ ଆସିଲା ଯାଇକିନା।
ସ୍ୱାଭାବିକ, ଆପଣ କ'ଣ ସମସ୍ତଙ୍କ କ୍ଷେତ୍ରରେ ଆସିବ, ସମୟଠୁ ଅତିକ୍ରମ କରିଗଲେ ସମସ୍ତେ ଖୋଜିବେ, ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଜାଣିଥାଏ ସେ ଖୋଜିବ। ତେଣୁ ହଉ, ପ୍ରଭୁ ତ ସବୁଠି ଅଛନ୍ତି। ପ୍ରଭୁ ସଂସାର ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପରିବାର ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ସେଇଟା ବଡ଼ କଥା। ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନେବେ, ଘରେ ରଖିଥିବେ। ଓଷା ବ୍ରତ ପର୍ବପର୍ବାଣୀ କ'ଣ କରୁଛନ୍ତି ନାହିଁ ଆପଣ ତ ଜାଣିଥିବେ, ଆମେ ଜାଣିନୁ। ନିହାତି କରୁଛନ୍ତି କ'ଣ?
ସବୁ ପର୍ବପର୍ବାଣୀ ଯେହେତୁ ଆମେ ନୂଆ ଘରେ ବି ସେଇ ଠାକୁରଙ୍କ ଇଚ୍ଛା କରିଛୁ, ଆମ ଛାତ ଉପରୁ ମାନେ ପ୍ରଭୁଙ୍କର ମନ୍ଦିର ଦେଖାଯାଉଛି ନୀଳଚକ୍ରବାନା।
ତେଣୁ ଭଗବାନ ଯେତିକି, ମୁଁ ବି ଜଣେ କର୍ମଜୀବୀ ମହିଳା, ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ କରୁଛି। ଆଉ ପ୍ରଭୁଙ୍କୁ ବି ମୁଁ ମଧ୍ୟ ଅଙ୍ଗେ ଅଙ୍ଗେ ନିଭଉଛି। ଯେତେବେଳେ ମୁଁ ମୋ ମନ ପୁରା ଦେଇକିନା ଠାକୁରଙ୍କୁ ଯେତେବେଳେ ଡାକିଥିବି, ନିହାତି ଠାକୁର ମୋତେ, ମୁଁ ବହୁତ ଥର ବି ପାଇସାରିଛି ଠାକୁରଙ୍କର ଇଏ ଫୁଲଟେ ନିଶ୍ଚୟ ପଡ଼ିବ ଆମ ଠାକୁରଙ୍କ ଘରୁ ଆଜ୍ଞା।
ହଉ, ମନ ଦେଇଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ମନ ମଧ୍ୟ ଆପଣ ଅନୁଭବ କରିପାରୁଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ, ଜୟ ଜଗନ୍ନାଥ।